ଦର୍ଶକ ବନ୍ଧୁ, ଆଜି ବିଘ୍ନ ବିନାଶକ ଗଣେଶଙ୍କର ହେଉଛି ଚତୁର୍ଥୀ ଗଣେଶ ପୂଜା। ଚାରିଆଡ଼େ ସତେ ଯେମିତି ଗଣେଶ ସବୁ ଜାଗାରେ ଆବିର୍ଭାବ ହୋଇଛନ୍ତି। ଆଜି ସେମିତି ଏଇ ଗଣେଶ ଚତୁର୍ଥୀରେ ଫରେଷ୍ଟ ପାର୍କ ଭିତରେ ପ୍ରଭୁ ଗଜାନନଙ୍କୁ ଗୋଟେ ଗଛ ଦେହରେ ତାଙ୍କୁ ଆବିର୍ଭାବ ସତେ ଯେମିତି ହେଇଛନ୍ତି, ସେଇଭଳି ଗୋଟେ ସଜାଯାଇଛି। ଆଉ ଗଣେଶଙ୍କୁ ଏଇଠି ସଜେଇବା ପଛରେ କିଛି ମଧ୍ୟ କାରଣ ରହିଛି ଆଉ କିଛି ବାର୍ତ୍ତା ମଧ୍ୟ ଯାଉଛି। ତ ଆମେ ନିଶ୍ଚିନ୍ତ ଭାବରେ ଯିଏ ଏଇ ବକୁଳ ଫାଉଣ୍ଡେସନର ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, କାହିଁକି ଗଣେଶଙ୍କୁ ଏଇଭଳି ଭାବରେ ରଖାଯାଇଛି, ଏଇ ଗଛ ଦେହରେ ସଜେଇଛନ୍ତି, ତା ପଛରେ କ'ଣ କାରଣ, କେମିତି ଏଇ କନସେପ୍ଟଟା ମୁଣ୍ଡକୁ ଆସିଲା?
ଗଜାନନଙ୍କର ହାତୀ ମୁଣ୍ଡ ମଣିଷ ଦେହ, ତ ପ୍ରଥମରୁ ସେଇ ରୂପରେ ହିଁ ଗୋଟେ ବାର୍ତ୍ତାଟେ ରହିଛି କି ସବୁ ସୃଷ୍ଟି ଏକ, ପଶୁ ଜାତି ମନୁଷ୍ୟ ଜାତି ସବୁ ମିଶିକି ଅଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ଗଣେଶଙ୍କୁ ପୂଜା କରିବାକୁ ହେଲେ ବେଷ୍ଟ ଉପାୟ ହେବ ଗଛ ରୂପରେ ତାଙ୍କୁ ପୂଜା କରିବା ପାଇଁ। ଆଉ ତାପରେ ଦ୍ୱିତୀୟ କଥା ହେଲା କି ଯେଉଁ ଗଣେଶଙ୍କ ରୂପରେ ଯେଉଁ ପରିବେଶର ବାର୍ତ୍ତାଟା ରହୁଛି, ତା ଦେହରେ ଆମେ ଯଦି ତାଙ୍କୁ କେମିକାଲ ଥିବା ମୂର୍ତ୍ତିରେ ପୂଜା କରିବା, ଯେଉଁଟା ପୁଣି ପ୍ରଦୂଷଣ କରିବ, ତାହେଲେ ସେଇଟା ଠିକ୍ ହେବନି ବୋଲି ଆମକୁ ଲାଗିଲା। ଆଉ ମୂଳ କାରଣ ବି କି ଆମେ ବହୁତ ବର୍ଷ ଧରି ଦେଖନ୍ତୁ, ଆମର ଯେଉଁ ସଂସ୍ଥାର ନାଁ ଆମେ ଗୋଟେ ଗଛରୁ ନେଇଛୁ, ବକୁଳ ଗଛରୁ ନେଇଛୁ, ବଉଳ ଗଛରୁ ନେଇଛୁ। ଆଉ ଆମର ଚେଷ୍ଟା ରହିଛି କେମିତି ଆମର ଗଛ ସହିତ ଆମର ଗୋଟେ ସମ୍ବନ୍ଧ ରହୁ, ଗୋଟେ ବନ୍ଧୁତା ରହୁ, ଗୋଟେ ବନ୍ଧନ ରହୁ। କ'ଣ ପାଇଁ ସେଇଟା ନ ରହିଲେ ଆମେ କ'ଣ ଆମର ଗଛ, ଆମେ ଗୋଟେ ମେକାନିକାଲି ଗୋଟେ ଗଛ ଲଗାଉଛୁ, ବୃକ୍ଷରୋପଣ କରୁଛୁ, ତାପରେ ଭୁଲି ଯାଉଛୁ। କିନ୍ତୁ ଆମର ଯଦି ଗୋଟେ ସେଇଟା ଗୋଟେ କଲଚରାଲ, ଗୋଟେ ସାଂସ୍କୃତିକ କନେକ୍ସନ୍ ଗୋଟେ ରହିଲା, ତାହେଲେ ଆମେ ତାକୁ ଗଛକୁ କାଟିବାନି କି କାଟିବାକୁ ଦେବାନି। ତ କ'ଣ ପାଇଁ ନା ଆମେ ଦେଖନ୍ତୁ, ଆଗରୁ ତ ଆମେ ଗଛ ହିଁ ପୂଜା କରୁଥିଲୁ, ଗଛ ପୂଜା କରୁଥିଲୁ ପ୍ରଥମେ, ତାପରେ ଗଛ ତଳେ ମୂର୍ତ୍ତି ରଖିକି ପୂଜା କରୁଥିଲୁ। କିନ୍ତୁ ଯେବେଠୁ ମନ୍ଦିର ଅଲଗା ହେଇଗଲା ଆଉ ଗଛ ଅଲଗା ହେଇଗଲା, ଆମେ ଗଛ କାଟିଲେ ଆମକୁ କିଛି ବାଧୁନି। ତ ସେଇଥିପାଇଁ ଆମେ ସେଇଟା ଫେରିବାକୁ ଚାହୁଁଛୁ କି ଯେଉଁ ପରିବେଶରେ ଆମର ଏବେ ଯେଉଁ ସମସ୍ୟାରେ ଅଛୁ, ତାକୁ ଆମକୁ ଯଦି ଚେଞ୍ଜ କରିବାକୁ ହେବ, ତାହେଲେ ଆମେ ଯେଉଁ ପୁରୁଣା ଆମର ଧାରା ଥିଲା, ଯେଉଁଥିରେ ଆମେ ଗଛକୁ ରେସପେକ୍ଟ ଦେଉଥିଲୁ, ଗଛକୁ ପୂଜା କରୁଥିଲୁ, ସେଇଠିକୁ ଆମକୁ ଫେରିବା ଦରକାର। ଆମେ ଯଦି ଦେଖିବା, ବକୁଳ ଫାଉଣ୍ଡେସନ ଅଲଗା ଯାହା ଯାହା କରୁଛି ଏଇ ଆମର ଏଇ ବନ୍ଧନ ଗଛ ସହିତ ତାକୁ ନିବିଡ଼ କରିବା ପାଇଁ, ଆମେ ଚେଷ୍ଟା କରୁଛୁ କି ଆମେ ସବୁବେଳେ ବର୍ଷ ସାରା, ଆମେ ଗଣେଶ ପୂଜା ତ ଗୋଟିଏ ହେଲା, କିନ୍ତୁ ବର୍ଷ ସାରା ଆମେ କହୁଛୁ କି ଆପଣ ଗଛ ଉପହାର ଦିଅନ୍ତୁ, କିମ୍ବା ଯେଉଁ ବି ଓକେଜନ୍ ହଉ, ଯେମିତି ଆମର ଜନ୍ମଦିନ ହେଲା, ବାହାଘର ହେଲା, ଯେଉଁଠି ବି ଆମେ ଗୋଟେ ଗଛଟିଏ ଯେମିତି ହେଲେ ଲଗେଇବା। ତ ଏଇ ଯେଉଁ କଲଚରାଲ ଲିଙ୍କଟା ଆମେ ସେମିତି ରାକ୍ଷୀ ପୂର୍ଣ୍ଣିମାରେ ଆମେ କଲୁ, ଗଛଟିଏ ଉପହାର ଦିଅ, କି ଯେଉଁ ରାକ୍ଷୀ ଦେଉଛ ସେ ରାକ୍ଷୀଟା କେମିତି ପ୍ରଦୂଷଣ ନ କରିକି ତା ଭିତରେ ଯଦି ମଞ୍ଜି ଥିବ, ସେଇ ମଞ୍ଜିଟା ପୋତିଲେ ଆପଣଙ୍କର ଗଛ ହେଇଯିବ। ତ ଆଉ ତାପରେ ଆମେ ଗଛକୁ ବି ରାକ୍ଷୀ ବାନ୍ଧୁଥିଲୁ। ତ ଏଇଟା ଯେଉଁ ମୁଁ କହିଲି, ଏଇଟା ଗୋଟେ ଖାଲି ଗଣେଶ ପୂଜାର ଉଦ୍ୟମ ନୁହଁ। ଗଣେଶ ପୂଜାକୁ ଆମେ ଏଇଟା କରୁଛୁ, କିନ୍ତୁ ଏଇଟା ପାର୍ଟ ଅଫ୍ ଗୋଟେ ଲାର୍ଜର ଆମର ଗୋଟେ ଚିନ୍ତା ଆଉ ଚେଷ୍ଟା ଚାଲିଛି କି ଲୋକମାନେ ଗଛ ସହିତ ଗୋଟେ ଆମର ଜୀବନକୁ ଜଡ଼ିତ କରନ୍ତୁ।
ବର୍ତ୍ତମାନ ଯେଉଁ ଡିଜେ, ଯେଉଁ ବାଣ, ଯେଉଁଭଳି ଆଉ କେମିକାଲର ଯେଉଁ ରହିଥିଲା, ଏଇ ଯେଉଁ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ତାକୁ ଗୋଟେ ରୋକାଯିବ ଏବଂ ଏହାକୁ ଶୁଦ୍ଧତା ପାଇଁ ଗଣେଶଙ୍କୁ ଆଜି ଏଇ ଗଛ ଦେହରେ ରୂପ ଦିଆଯାଇଛି। ଯେଉଁ ବାର୍ତ୍ତା ଯେ ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେବନି, ତା ପାଇଁ ଇଏ ଯେଉଁ ବାର୍ତ୍ତା ସମଗ୍ର ସମାଜକୁ ଦେଉଛନ୍ତି, ତାହା ଗୋଟେ ଶିକ୍ଷଣୀୟ କଥା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।